ଓಂ ନମୋ ଭଗବତେ ମେଷ ରାଶି ବିଷୟରେ। ମେଷ ରାଶି, ଆଜି ରାଶିର ଧନ ଅଧିପତି ଶୁକ୍ରଙ୍କ ସ୍ଥିତି ବିଭିନ୍ନ ବାଟରେ ଆର୍ଥିକ ଉନ୍ନତି ପାଇଁ ମାର୍ଗ ସୁଗମ କରିବ। କାର୍ଯ୍ୟ ହାସଲ ଜନିତ ମନରେ ପ୍ରଫୁଲ୍ଲତା ଭରି ରହିବ। ପୂର୍ବ ଯୋଜନା ଅନୁଯାୟୀ କର୍ମାରମ୍ଭ ପୂର୍ବରୁ ପରିସ୍ଥିତିକୁ ସାମ୍ନା କରିବା କଷ୍ଟକର ହେବ। ଆଜିର ଦିନଟି ଉତ୍ତମ ଫଳ ପ୍ରଦାନ କରିବ। ମାଲି ମୋକଦ୍ଦମାରେ ଜୟଯୁକ୍ତ ହେବେ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଆସିବ। ଆଜି ବ୍ୟବସାୟରେ ଲାଭର ସୁଯୋଗ ରହିଛି। ଚାକିରିରେ ସ୍ଥାନ ପରିବର୍ତ୍ତନ ହୋଇପାରେ। ନିଜ ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ପାରିବାରିକ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ସକାଳ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମଙ୍ଗଳଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ବନ୍ଧୁଗଣ, ବୃଷ ରାଶିର ଆଜିର ରାଶିଫଳ ବିଷୟରେ। ଆଜି ରାଶିରେ ଶୁକ୍ରଙ୍କ ସହ ରବିଙ୍କ ସ୍ଥିତି ଯୋଗୁଁ ସୁସ୍ଥ ପାରିବାରିକ ଜୀବନ ସହ ବାଣିଜ୍ୟ କ୍ଷେତ୍ରକୁ ଉନ୍ନତ କରିବେ। ଦିନଟିରେ ପଡ଼ୋଶୀ କିମ୍ବା ଆତ୍ମୀୟଙ୍କ ସହଯୋଗ ଲାଭ କରି କାର୍ଯ୍ୟ ହାସଲ କରିବେ। ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ଦୂରଯାତ୍ରା କରିବାର ଯୋଗ ରହିଛି। ବ୍ୟବସାୟ ଲାଭଜନକ ହେବ। ପରିବାରର ସମ୍ପୂର୍ଣ୍ଣ ସହଯୋଗ ଆପଣ ପାଇବେ। କର୍ମକ୍ଷେତ୍ରରେ ଅଟକିଥିବା ଧନ ଆଜି ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବେ। ସମାଜରେ ମାନ ସମ୍ମାନ ପାଇବେ। ଜୀବନରେ ପ୍ରେମ ଭରିଯିବ। ପ୍ରତିକାର ସ୍ୱରୂପ ଆଜି ଧଳା ଗାଈକୁ ଅଟା ଖାଇବାକୁ ଦିଅନ୍ତୁ, ସର୍ବାରିଷ୍ଟ ଦୂର ହେବ। ଏବେ ଜାଣିବା ବନ୍ଧୁଗଣ, ମିଥୁନ ରାଶି ବିଷୟରେ। ଆଜି କର୍ମସ୍ଥ ରାହୁ ସହ ମଙ୍ଗଳ ବିବାଦୀୟ ଘଟଣାରେ ମାଲି ମକଦ୍ଦମାରେ ପ୍ରତିବନ୍ଧକ ହଟେଇବ। ବନ୍ଧୁଙ୍କ ସହ ଆଲୋଚନା ସମୟରେ ଅବାନ୍ତର ଯୁକ୍ତିକୁ ସାମ୍ନା କରି ବହୁ ଚର୍ଚ୍ଚିତ ହୋଇପାରନ୍ତି। ପାରିବାରିକ ସୁଖ ସୌହାର୍ଦ୍ଦ୍ୟ ସହ ସନ୍ତାନଙ୍କ ଗୌରବରେ ଗୌରବାନ୍ୱିତ ହୋଇପାରନ୍ତି। କିଛି ନୂଆ କାର୍ଯ୍ୟର ଆରମ୍ଭ କରିପାରିବେ। ଆଜି ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ବ୍ୟବସାୟରେ ଉନ୍ନତି ହେବ। ବିଦ୍ୟାର୍ଥୀମାନେ ବିନା ସଂକୋଚରେ ରହିବେ। ଦାମ୍ପତ୍ୟ ଜୀବନ ସୁଖରେ କଟିବ। ପ୍ରତିକାର ସ୍ୱରୂପ ଆଜି ସକାଳେ ଗୋମାତାକୁ କିଛି ଘାସ ଖାଇବାକୁ ଦିଅନ୍ତୁ ଏବଂ ବୁଦ୍ଧଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ବହୁତ ସୁଫଳ ମିଳିବ। ଏବେ ଜାଣିବା ବନ୍ଧୁଗଣ, କର୍କଟ ରାଶିର ଆଜିର ରାଶିଫଳ ବିଷୟରେ। ଆଜି ବ୍ୟୟାଧିପତି କର୍ମସ୍ଥାନରେ ଅବସ୍ଥାନ କରି ଶନିଙ୍କ ଦୃଷ୍ଟିରେ ଥିବାରୁ ନିଜର ଭଳି ମନେ ହେଉଥିବା ଲୋକଟି ସମସ୍ୟା ସୃଷ୍ଟି କରିପାରେ। ଚତୁର୍ଥ ଭାବକୁ ବୁଧଙ୍କ ଦୃଷ୍ଟି କୌଣସି ଜିନିଷ ବିକ୍ରୟ କରିବାର ଯୋଜନା କରିପାରନ୍ତି। ସାମାଜିକ ସ୍ତରରେ ଦକ୍ଷତା, ନିଜର କୃତି ଓ କୃତିତ୍ୱରୁ ସମ୍ମାନିତ ହେବେ। ଆଜି ଦିନଟି ଆପଣଙ୍କୁ ମିଶ୍ର ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ ବନ୍ଧୁଗଣ। ବ୍ୟବସାୟରେ ମଧ୍ୟ କ୍ଷତି ହେବାର ଯୋଗ ରହିଛି। ଆଜି ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ। ପୈତୃକ ସମ୍ପତ୍ତିକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ମନର କଥା ବିଶ୍ୱସ୍ତ ଲୋକଙ୍କ ଆଗରେ ପ୍ରକାଶ କରନ୍ତୁ, ଫଳରେ ଖୁସି ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଚନ୍ଦ୍ରଙ୍କ ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଗରିବ ଲୋକଙ୍କୁ ଚାଉଳ, ଚିନି, ମଇଦା ଦାନ କରନ୍ତୁ, ମଙ୍ଗଳ ହେବ। ସିଂହ ରାଶି। ଆଜି ଭାଗ୍ୟାଧିପତି ଅଷ୍ଟମ ଭାବସ୍ଥ ଯୋଗୁଁ ଶିକ୍ଷା, ସନ୍ତାନ ଓ ବନ୍ଧୁ ସମ୍ପର୍କ କ୍ଷେତ୍ରରେ ମନସ୍ତାପ କରିବାକୁ ପଡ଼ିପାରେ। ପରିବାରରେ ସନ୍ଦେହ ଓ ଭୁଲ ବୁଝାମଣା ହେତୁ ମଘା ନକ୍ଷତ୍ର କାରଣରୁ ଦୋଷ ନଥାଇ ମଧ୍ୟ ଆଜି ଆପଣ ଦୋଷୀ ସାବ୍ୟସ୍ତ ହେବେ। ଦିନଟି ମଧ୍ୟମ ଫଳ ଦେବ। ଯଦି ରୋଗ ଲାଗି ରହିଛି, ତାହେଲେ ଆଜି ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। ରାଜନୀତିରେ ଥିବା ବ୍ୟକ୍ତିମାନେ ଆଜି ସଫଳତା ପ୍ରାପ୍ତ କରିବେ। ବ୍ୟବସାୟରେ ଏତେ ଭଲ ଫଳ ମିଳିବ ନାହିଁ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ କରନ୍ତୁ। ଜୀବନରେ ସର୍ବଦା ଧୈର୍ଯ୍ୟ ରଖନ୍ତୁ, ନିଶ୍ଚୟ ସଫଳ ହେବେ। ଦାମ୍ପତ୍ୟ ଜୀବନ ସୁଖରେ କଟିବ। ପ୍ରତିକାର ସ୍ୱରୂପ ସକାଳ ସମୟରେ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ ଏବଂ ସୂର୍ଯ୍ୟଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଚତୁର୍ଦ୍ଧାଧିପତି ସ୍ୱଭାବରୁ ଷଷ୍ଠସ୍ଥ ଯୋଗୁଁ କାର୍ଯ୍ୟ ସାଧନ ଲାଗି ସଂଘର୍ଷ କରିବାକୁ ପଡ଼ିପାରେ। ନିଜର ଆର୍ଥିକ ସମସ୍ୟା ସୁଧାରିବା ସକାଶେ ଆପଣ ଆଜି ଋଣ ଆଣିପାରନ୍ତି। ଯାତ୍ରା ସମ୍ପର୍କରେ ଚିନ୍ତା ବଢ଼ିବ, ତଥାପି ଉନ୍ନତ ଚିନ୍ତା ଓ ସେବା ମନୋଭାବରୁ ପ୍ରଶଂସିତ ହେବେ। ଆଜି ଚାକିରି କ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। ଅଧାରୁ ଅଟକିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ରାଜନୀତିରେ ଉତ୍ତମ ଫଳପ୍ରାପ୍ତ ହେବ। ଆଜି କିଛିଟା ଭ୍ରମଣ ଯୋଗ ରହିଛି, କିନ୍ତୁ ଭ୍ରମଣ କଲେ ଆପଣ ସୁଫଳ ପାଇବେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ସକାଳେ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ମଙ୍ଗଳ ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କ ରାଶିର କର୍ମାଧିପତି ଆଜି କର୍ମସ୍ଥାନକୁ ଦେଖୁଥିବାରୁ ମନ ଅନୁଯାୟୀ କାମ ହାସଲ କରିବାରେ ଅସୁବିଧା ହେବ ନାହିଁ। ପଡ଼ୋଶୀ କିମ୍ବା ପ୍ରିୟଜନଙ୍କ ସାହାଯ୍ୟ କାର୍ଯ୍ୟ ସାଧନରେ ସହାୟକ ହେବ। ଆଜି ଦୂରଯାତ୍ରା କରିପାରନ୍ତି, କିନ୍ତୁ ତାହା ଶୁଭପ୍ରଦ ହେବ ଏବଂ ଅପରାହ୍ନରେ ଆପଣଙ୍କ ବ୍ୟସ୍ତତା ବୃଦ୍ଧି ଘଟିପାରେ। ନୂତନ ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନ ହେବ। ଆଜି ଖର୍ଚ୍ଚର ପରିମାଣ ଟିକେ ଅଧିକ ରହିଛି। ଭୂମି ଗୃହ କରିବା ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ। ଅଟକିଥିବା ଧନ ଅକସ୍ମାତ ପ୍ରାପ୍ତି ହେବାର ଯୋଗ ରହିଛି। ଜୀବନସାଥୀଙ୍କ ଠାରୁ ଆଜି ପୂର୍ଣ୍ଣ ସମର୍ଥନ ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଲଗାଇବେ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ସକାଳେ କୌଣସି ଏକ ଛୋଟ ଝିଅକୁ ପୋଷାକ ଦାନ କରନ୍ତୁ ଏବଂ ଗରିବ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ, ଜୀବନରେ ସୁଖ ବୃଦ୍ଧି ପାଇବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ତୃତୀୟସ୍ଥ ଚନ୍ଦ୍ର ପ୍ରଭାବରେ ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ। ରାଶ୍ୟାଧିପତି ରାହୁଯୁକ୍ତ ଥିବାରୁ ଯାହା କରୁଛନ୍ତି ଭାବିଚିନ୍ତି କରନ୍ତୁ। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରି କୃତକାର୍ଯ୍ୟ ଅବଶ୍ୟ ହେବେ। କଳା, ସାହିତ୍ୟ, କ୍ରୀଡ଼ା, ସଙ୍ଗୀତ ପ୍ରଭୃତିରେ ସମସ୍ୟା ସମାଧାନ ହୋଇଯିବ। ଆଜି ଭ୍ରମଣର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହେବ। ଆଜି ଆପଣ ପରିବାର ସହ ସମୟ ଅତିବାହିତ କରିବେ। ଯଦି ଷ୍ଟକ୍ ମାର୍କେଟରେ ନିବେଶ କରୁଛନ୍ତି, ସେଥିପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ପାରିବାରିକ ଜୀବନରେ ସୁଖ ପରିପୂର୍ଣ୍ଣ ହେବ। ପ୍ରତିକାର ସ୍ୱରୂପ ଆଜି ସକାଳେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମାଙ୍କଡ଼କୁ କଦଳୀ ଖାଇବାକୁ ଦିଅନ୍ତୁ, ସୁଫଳ ମିଳିବ। ଏବେ ଜାଣିବା ବନ୍ଧୁଗଣ ଧନୁରାଶି ବିଷୟରେ। ଆଜି ଧନୁରାଶିର ବ୍ୟକ୍ତିବିଶେଷଙ୍କ ମୁଖ ଭାବରେ ଚନ୍ଦ୍ରଙ୍କ ପ୍ରଭାବରୁ ମିଠା କଥାରେ ଅନ୍ୟମାନଙ୍କ ବିଶ୍ୱାସ ଭାଜନ ହେବେ। ଆଜି ଯେଉଁ କାମରେ ହାତ ଦେବେ ତାହା ନିଶ୍ଚୟ ପୂରଣ କରିବେ। ଚଳନ୍ତା ଗାଡ଼ିରେ ଜଣେ ଅଜଣା ବ୍ୟକ୍ତିକୁ ବିଶ୍ୱାସ କରି ସଙ୍କଟଜନକ ପରିସ୍ଥିତିରେ ପଡ଼ିବାର ସୂଚନା ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ହୋଇପାରେ। ବନ୍ଧୁଙ୍କ ମାଧ୍ୟମରେ ଆଜି ଧନ ଆୟର ଯୋଗ ରହିଛି। ବ୍ୟବସାୟରେ ଅର୍ଥ ନିବେଶ କରିବେ। କୌଣସି ଧାର୍ମିକ କାର୍ଯ୍ୟରେ ଆଜି ମନୋନିବେଶ କରିବେ। ବିଦ୍ୟାର୍ଥୀମାନେ ଖୁସି ଖବର ପାଇବେ। ଆଜି ଯାତ୍ରା କରିବାର ସମ୍ଭାବନା ରହିଛି, କିନ୍ତୁ ଯାତ୍ରା କରିବା ଦ୍ୱାରା ଆପଣଙ୍କର କିଛିଟା ଲାଭ ହୋଇପାରେ। ପରିବାରରେ ଆଜି କିଛି ସୁଖ ସମାଚାର ଶୁଣିବାକୁ ମିଳିପାରେ। ଆପଣଙ୍କ ଦାମ୍ପତ୍ୟ ଜୀବନ ଆଜି ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ବୃହସ୍ପତିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ମକର ରାଶିର ରାଶିଫଳ ବିଷୟରେ। ଆଜି ଶନି କ୍ଷେତ୍ରସ୍ଥ ଉତ୍ତରାଷାଢ଼ା ନକ୍ଷତ୍ରରେ ଚନ୍ଦ୍ର ଥିବା କାରଣରୁ କିଛି ସମୟ ଚିନ୍ତାରେ ରହିପାରନ୍ତି, କିନ୍ତୁ ରାଶି ପାଇଁ ଆଜି ଶ୍ରୀଚନ୍ଦ୍ର ହୋଇଥିବାରୁ କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଦିନଟି ଅନୁକୂଳ ହେବ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିବେ। ପରୋକ୍ଷ ଶତ୍ରୁତା କାରଣରୁ ଯେତେ ଭଲ କାମ କଲେ ମଧ୍ୟ ଅଭିଯୋଗ ପାଇବେ। କାର୍ଯ୍ୟଦକ୍ଷତାକୁ ନେଇ ପଡ଼ୋଶୀ ପ୍ରଶଂସା କରିବେ। ଆଜି ନିଜ ସ୍ତ୍ରୀ ବା ସ୍ୱାମୀଙ୍କ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନିଅନ୍ତୁ। ଜୀବନସାଥୀଙ୍କ ଠାରୁ ସମର୍ଥନ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ସକାଳ ସମୟରେ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଯେତେ ଭଲ କାମ କଲେ ମଧ୍ୟ ସବୁ କାମରେ କିଛିଟା ସମସ୍ୟା ଯୋଗୁଁ ମନ ଭାରାକ୍ରାନ୍ତ ରହିପାରେ। ଆଜି ପଦମର୍ଯ୍ୟାଦା ବୃଦ୍ଧି ସାଙ୍ଗକୁ ମାଙ୍ଗଳିକ କାର୍ଯ୍ୟ ସକାଶେ ତତ୍ପରତା ବଢ଼ିପାରେ। ଆଜି ଆପଣ ଜିଦଖୋର ପ୍ରବୃତ୍ତି ତ୍ୟାଗ କରି କୌଶଳ ପ୍ରୟୋଗ କରନ୍ତୁ, କର୍ମ ହାସଲ ହେବ। ଆଜି ମନୋବଳ ଦୃଢ଼ ରହିବ। ଆଜି ବନ୍ଧୁମାନଙ୍କ ସହ ଆପଣ ସମୟ ଅତିବାହିତ କରିପାରନ୍ତି। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଆଜି ଆପଣ ସଂକଳ୍ପ ନେଇପାରନ୍ତି। ହେଲେ ବନ୍ଧୁଗଣ, ନିଜକୁ କ୍ରୋଧରୁ ଟିକେ ଦୂରେଇ ରଖନ୍ତୁ ଏବଂ ପ୍ରତିଟି ପରିସ୍ଥିତିରେ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ପ୍ରତିକାର ସ୍ୱରୂପ ଆଜି ସକାଳ ସମୟରେ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଶନିଙ୍କ ମନ୍ଦିରକୁ ଯାଇ ତେଲ ଦୀପ ଜାଳନ୍ତୁ, ସୁଫଳ ମିଳିବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ତୃତୀୟସ୍ଥ ବୁଧ ପ୍ରଭାବରେ ସତ୍ୟ ଭାଷଣ ଜନିତ ସମସ୍ୟା ଆସିବାର ସୂଚନା ରହିଛି। ଯେଉଁଠି ବି ଆପଣ ଯାହା କହୁଛନ୍ତି ଟିକେ ଭାବିଚିନ୍ତି କହନ୍ତୁ। ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେଲେ ସଭା ସମିତିରେ ପ୍ରଶଂସିତ ହେବେ। ବନ୍ଧୁମାନଙ୍କ ଦ୍ୱାରା ଅନୁପ୍ରେରିତ ହୋଇ ସତ୍ସଙ୍ଗ କିମ୍ବା ଧର୍ମଚର୍ଚ୍ଚା ଦିଗକୁ ମନ ବଳାଇ ପାରନ୍ତି। ଆଜି ଚାକିରି କ୍ଷେତ୍ରରେ ସମ୍ମାନ ଓ ପଦୋନ୍ନତିର ଯୋଗ ରହିଛି। ଘରକୁ ନୂଆ ବନ୍ଧୁଙ୍କ ଆଗମନ ହୋଇପାରେ। ବ୍ୟବସାୟରେ ମଧ୍ୟ ଲାଭ ଯୋଗ ଦେଖାଯାଉଛି। କେଉଁଠାରୁ ଯଦି ଆପଣଙ୍କର ଧନ ମିଳୁନାହିଁ, ତାହେଲେ ସେହି ଧନ ଆଜି ପ୍ରାପ୍ତି ହେବାର ସୂଚନା ମିଳୁଛି। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ଜଗି ରଖି ଚଳନ୍ତୁ, ନହେଲେ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେନି। ଆଜି ଆପଣଙ୍କ ଧର୍ମପତ୍ନୀଙ୍କ ସହିତ କୌଣସି ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ପାରିବାରିକ ସମ୍ପର୍କରେ ଆପଣଙ୍କ ପ୍ରତିବଦ୍ଧତା କାରଣରୁ ଅନେକ ସମ୍ମାନ ମିଳିବ। ପ୍ରତିକାର ସ୍ୱରୂପ ଆଜି ସକାଳେ ଗୋମାତାଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ବୃହସ୍ପତିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ।